ପଣ୍ଡା ଘରେ ଫାର୍ଷ୍ଟ ଆଣ୍ଡ ଲାଷ୍ଟ ଫାଇନାଲ। ଏ ବାପା ହେ, କୁମ୍ଭୀର କାନ୍ଦଣା ଆଉ କାନ୍ଦନା ବାପା, ବହୁତ କାନ୍ଦିଛୁ।
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ନାଟ୍ୟ ମଣ୍ଡପର ଏ ବର୍ଷର ସୁପରହିଟ୍ ଭାଇରାଲ ନାଟକ ଲେଡି ଗ୍ୟାଙ୍ଗଷ୍ଟର ନାଟକରେ ରାଣୀ ପଣ୍ଡାଙ୍କ ଭାଇରାଲ ଭିଡ଼ିଓ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ବାହାଘର ଦୁଇଟି ମନର ମିଳନର ଅୟନ ଆରମ୍ଭର ପ୍ରେମର ଦିନ। ଆଉ କେଇଟା ମୁହୂର୍ତ୍ତରେ ଏ ଚାନ୍ଦିନୀ ପଣ୍ଡାର ସବୁ ପ୍ରେମର ସ୍ମୃତି, ଅନୁଭୂତି ବାହାଘର ହୋମ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ ହେଇଯିବ ମୋର ସପନର ଆରପାରିଟା। ତଥାପି ମୁଁ ହସୁଛି, ହସୁଥିବି, ହସୁଥିବି ମୁଁ। କାହିଁକି ନା ଏ ଚାନ୍ଦିନୀ ପଣ୍ଡା ପ୍ରେମ, ପ୍ରଣୟ, ପ୍ରୀତିକୁ ଆଦୌ ପସନ୍ଦ କରେନି। ପସନ୍ଦ କରେ କେବଳ ଟଙ୍କା, ଟଙ୍କା, ଟଙ୍କା। ଟଙ୍କା ବଦଳେଇ ଦିଏ ମନକୁ, ଟଙ୍କା ବଦଳେଇ ଦିଏ ପ୍ରେମକୁ, ଟଙ୍କା ବଦଳେଇ ଦିଏ ଅଭାବୀ ମଣିଷଙ୍କର ଭୋକିଲା ପେଟକୁ। ମତେ କିଏ ବାହାଘର ପୂର୍ବରୁ ଏ ଚାନ୍ଦିନୀ ବନ୍ଧୁକ କଥା କହିବ? ଆରେ, ସେ ସ୍ତ୍ରୀ ସବୁ ପରେ ବି ବେଦି ଉପରେ ବସି ଆଉ କାହାକୁ ବାହା ହଉଛି। ହେଲେ ମୁଁ କାହିଁକି ଶୋଇପାରୁନି? କାହିଁକି ମୋ ଛାତି ଫାଟି ଯାଉଛି? କାହିଁକି ଫାଟି ଯାଉଛି ମୋ ଛାତି?
ଏଇ ଚାନ୍ଦିନୀ, ଏଇ ଚାନ୍ଦିନୀ, ହାତ ଗଣ୍ଠି ପଡ଼ିବାକୁ ମୋ କନ୍ୟା ମୋତେ ଅପେକ୍ଷା କରିଛି। ବେଦୀରେ ବ୍ରାହ୍ମଣ, ବ୍ରାହ୍ମଣର ହୋମ ନିଆଁ, ହୋମ ମନ୍ତ୍ର ସବୁ ମତେ ଅପେକ୍ଷା କରିଛନ୍ତି। ଏଇ ଚାନ୍ଦିନୀ, ତୁ ଖାଲି ଟିକେ ଇଶାରା ଦେଇଦେ, ଦେଖିବୁ, ଦେଖିବୁ, ହାତ ଗଣ୍ଠି ତୋ ସାଙ୍ଗରେ ପଡ଼ିବ ଚାନ୍ଦିନୀ, ତୋ ସାଙ୍ଗରେ ମୋ ହାତ ଗଣ୍ଠି।
ଥରେ ଚାନ୍ଦିନୀ ପଣ୍ଡାର ବନ୍ଧୁକରୁ ଗୁଳି ବାହାରିଗଲା ମାନେ କେହି ଜଣେ ନିଶ୍ଚୟ ମରେ। ଏ ଚାନ୍ଦିନୀ ପଣ୍ଡା ଥରେ ଯୋଉ ହୃଦୟ ଭିତରେ ଥିବା ଭିତରଟାକୁ ଡିଲିଟ୍ କରିଦିଏ ନା, ଆଉ ତାକୁ କେବେ ବି ରିପ୍ଲେସ୍ କରେନି। ଏଇଟା ହଉଛି ଏ ଚାନ୍ଦିନୀ ପଣ୍ଡାର ଫାର୍ଷ୍ଟ ଆଣ୍ଡ ଲାଷ୍ଟ ଫାଇନାଲ। ଏ ବାପା ହେ, କୁମ୍ଭୀର କାନ୍ଦଣା ଆଉ କାନ୍ଦନା ବାପା, ବହୁତ କାନ୍ଦିଛୁ। ଉଡୁ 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 ଉଡୁ, ଚାଲ। ଏଇ ଚଲୁ, ଚାଲ। ମୁଁ ଆଜି ତତେ ନିଜ ହାତରେ ସଜେଇ ବେଦି ଉପରକୁ ନେଇଯିବି। ଆରେ ଚାଲେ, ଆଉ କଣ ଶୁଣିବାକୁ ବାକି ରଖିଛୁ କହିଲୁ? ଚାଲ ଚାଲ ଚାଲ।